ତଳେ ଶୋଇ ରାତି କାଟିଥିଲେ। ବିନା ବ୍ରେକ୍‌ରେ ନନ୍‌ଷ୍ଟପ୍ ୨୨ ଘଣ୍ଟା କାମ। ଆର୍ଥିକ ସମସ୍ୟା ବାଟରେ କଣ୍ଟା ସାଜିଥିଲା, ହେଲେ ସବୁର ସାମ୍ନା କରିଥିଲେ। ଜିରୋରୁ ଆଜି ସେ ହିରୋ। ଚଲାବାଟରେ ବାଧାବିଘ୍ନ ଆସିବ, ହେଲେ ଯିଏ ଧୌର୍ଯ୍ୟର ସହ ଅବିଚଳିତ ହୋଇ ଚାଲିବ, ସେ ହିଁ ରଚିବ ଇତିହାସ। ଜୀବନରେ ସଫଳତା ହାସଲ କରିବ। ଟିଭି ଅଭିନେତା ହିତେନ୍ ସେବେ ନିଜକୁ ସମ୍ଭାଳିଥିବାରୁ ଆଜି ଜଣେ ଷ୍ଟାର ହୋଇଛନ୍ତି। ଟେଲିଭିଜନ ଜଗତରେ ଜଣେ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି। ଅଭିନୟରେ ୨୫ ବର୍ଷରୁ ଅଧିକ ଅଭିଜ୍ଞତା ଥିବା ହିତେନ୍ ତେଜୱାନୀ ତାଙ୍କ ସଂଘର୍ଷରୁ ସଫଳତାର ଯାତ୍ରା ବିଷୟରେ କହିଛନ୍ତି। ସିରିଏଲ ପବିତ୍ର ରିସ୍ତାର ଆକ୍ଟର ହିତେନ୍ ତେଜୱାନୀଙ୍କ ସଂଘର୍ଷର କାହାଣୀ ଜାଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ମନୋରଞ୍ଜନ ଜଗତ, ବିଶେଷ କରି ଟେଲିଭିଜନରେ କାମ କରିବାକୁ ପ୍ରାୟ ଗ୍ଲାମରସ୍ ବୋଲି କୁହାଯାଏ। କିନ୍ତୁ ପରଦା ପଛର କାହାଣୀ ବହୁତ ଚ୍ୟାଲେଞ୍ଜିଂ ହୋଇଥାଏ। ଅଭିନେତା ହିତେନ୍ ତେଜୱାନୀ, ଯିଏକି ୨୫ ବର୍ଷରୁ ଅଧିକ ସମୟ ଧରି ଟିଭିରେ କାମ କରିଛନ୍ତି, ତାଙ୍କର ଏହି ଯାତ୍ରା କେତେ ଚ୍ୟାଲେଞ୍ଜିଂ ଥିଲା ତାର ଖୁଲାସା କରିଛନ୍ତି। ଏକ ପଡକାଷ୍ଟରେ କ୍ୟାରିୟର ଆରମ୍ଭରେ କିପରି ଆର୍ଥିକ ଅସୁବିଧାର ସାମ୍ନା କରିଥିଲେ, ସଂଘର୍ଷ ବାବଦରେ କହିଛନ୍ତି। କ୍ୟାରିୟର ସେଟ୍ କରିବାକୁ ବହୁତ ପରିଶ୍ରମ କରିଛନ୍ତି ହିତେନ୍। ଅଭିନୟ ଜଗତରେ ୨୫ ବର୍ଷ ହେବ କାମ କରି ଆସିଛନ୍ତି। କ୍ୟାରିୟର ଆରମ୍ଭ ଦିନକୁ ମନେ ପକାଇ ହିତେନ୍ କହିଛନ୍ତି, ବିନା ବ୍ରେକ୍‌ରେ ନନ୍‌ଷ୍ଟପ୍ ୨୨ ଘଣ୍ଟା କାମ କରିଛି। ଯେତେବେଳେ ମୁଁ କାମ କରିବା ଆରମ୍ଭ କଲି, ମୁଁ କେବଳ ଫ୍ରେଶ୍ ହେବାକୁ ଘରକୁ ଯାଉଥିଲି। ମୁଁ ଗାଡ଼ି ଚଳାଇବା ସମୟରେ ପ୍ରାୟତଃ ନିଦରେ ଶୋଇପଡ଼ୁଥିଲି। ଗୋଟିଏ ଦିନ ମୋ ଗାଡ଼ି ଏକ ଡିଭାଇଡରରେ ଧକ୍କା ହୋଇଥିଲା, କିନ୍ତୁ ଭଗବାନଙ୍କ କୃପାରୁ କିଛି ଘଟିନଥିଲା। ମୁଖ୍ୟ ଭୂମିକାରେ ଅଭିନୟ କରିବା ସତ୍ତ୍ୱେ ଦରମା ଅଧିକ ନଥିଲା। ସୁକନ୍ୟା ପାଇଁ ମୁଁ ଦିନକୁ ୧୦୦୦ ଟଙ୍କା ପାଉଥିଲି ଏବଂ ମାସକୁ ୧୨ ଦିନ ସୁଟିଂ କରୁଥିଲି। ସେହିପରି କୁଟୁମ୍ବରେ କାମ କରିବା ସମୟରେ ମୁଁ ଅଧିକ ଦାବି କରୁନଥିଲି। ମୁଖ୍ୟ ଚରିତ୍ର ଥିବା ସତ୍ତ୍ୱେ ମୋର ଫିସ୍ ଅଧିକ ନଥିଲା। ଯେବେ ପ୍ରଥମ ଥର ପାଇଁ ଏକ ବଡ଼ ଚେକ୍ ପାଇଥିଲି, ତାହା ମୋ ପାଇଁ ସ୍ମୃତି ହୋଇ ରହିଛି। ୩୦ ଦିନ ପାଇଁ ୩୦ଟି ଭିନ୍ନ ସିଫ୍ଟରେ କାମ କରିଛି। ଦିନକୁ ୨୨ ଘଣ୍ଟା କାମ କରିଛି। ସେଟ୍‌ରେ କିଛି କ୍ରୁ ସଦସ୍ୟ ଜାଣିଶୁଣି ଲାଇଟ୍ ବନ୍ଦ କରିଦେଉଥିଲେ, ଯାହାଦ୍ୱାରା ମୁଁ କିଛି ସମୟ ଶୋଇପାରିବି। ସେଟ୍‌ରେ ତଳେ ଶୋଇପଡ଼ୁଥିଲି। ସଫଳତା କେବେ ସହଜରେ ମିଳେ ନାହିଁ। କଥାରେ ଅଛି ନା, କଷ୍ଟ କଲେ କୃଷ୍ଣ ମିଳେ। ମାନେ ଯଦି ତୁମର ଲକ୍ଷ୍ୟ ସ୍ଥିର, କିଛି କରିବାର ଇଚ୍ଛାଶକ୍ତି ଅଛି, ତେବେ କୌଣସି ସମସ୍ୟା ତୁମକୁ ଅଟକାଇ ପାରିବ ନାହିଁ। ଠିକ୍ ଯେମିତି ହିତେନଙ୍କ କାହାଣୀ ପରି, ତମାମ ସମସ୍ୟା ଭିତରେ ବି ସେ ହାରିନଥିଲେ, ଧୈର୍ଯ୍ୟର ସହ ସାମ୍ନା କରିଥିଲେ, ଯାହା ଆଜି ତାଙ୍କୁ ପରିଚୟ ଦେଇଛି। Bureau report, Prameya.com।